ଆର୍ ଇଆଡ଼େ ଭାଇ କାଁ କରୁଛନ୍ ଦେଖ।
ତ ଗାଇସ୍, କାମ ଚାଲିଛେ, ଯେନ୍ଟା କହିଛେନି ପଲ୍ହା ପକାମ ବୋଲିକରି, ସେଟା ଏବେ ମାନେ ଏଇଟା କାମରେ ଲାଗି ଯାଇଛେଁ। ତ ଆଜି କିଛି ଦେଖେ ବି ନି ହେଲା, ଶୋଇ ପଡ଼ିନି ଜ୍ୟାଦା ବେଲ। ତ ଏଇଟା ଯେନ୍ତା 4 ବାଜଲା, 4:30 ହେଲା, ଏଇଟା ଫିର୍ ଆସିନି ଖେତ୍କି, ଆଉ ମୁଇଁ ଏବେ କାମରେ ଲାଗିଛେଁ। ହେ ଗାଇସ୍, ଜୟ ମା ସମଲେଶ୍ୱରୀ, ହର ହର ମହାଦେବ, welcome to my new vlog. So guys, ସକାଳ ସକାଳ ଯେନ୍ତା କି ଫିଲହାଲ ମୁଇଁ ପଲେଇ ଆସିଲି ନ ଖେତ୍କେ। କାଁଥି ଲେଖା ଯେ ଆଜି ଗାଇସ୍ ଯେନ୍ତା କି ଟିକେ ଖରା ଖରା କରୁଛେ, ଆଉ ତାପରେ ଏଇନା ଯେନ୍ତା କି ମୁଇଁ କାମଟା ପୁରା ଇନୁ ଇଆଡ଼େ ଷ୍ଟାର୍ଟିଂ ହେଇଯିବା। ସୋ ଗାଇସ୍, ସେଥିଲାଗି ମୁଇଁ ସିଧା ପଲେଇ ଆସିଛେଁ ଖେତ୍କେ। ତ ସକାଳ ସକାଳ ଆସବାକେ ପଡ଼ବା ନା ଖେତ୍କେ, ତାପରେ କାମ ଧାମ ଟିକେ କରବାର ପଡ଼ବା। ତ ସେଥିଲାଗି ବୋଲି ମୁଇଁ ସିଧା ପଲେଇ ଆସିଛେଁ ଖେତ୍କେ। ଆଉ ତାପରେ ବାରିଟା ଏବେ ଜୁତମି ବୋଲି ଭାବୁଥିନି। ତ କାଲି ଯେନ୍ତା କି ଗନି 8ଟା ଜୁତି ଆନି, ଲେକିନ୍ ଏବେ ସାଇଡ୍ ବାର ନାଇନ, ତ ସାଇଡ୍ ବାରଟା ପୁରା ସରିଯାଇଛେ ବୋଲା। ତ କେତେ ଦିନ ପରେ ଜୁତମା ବୋଲା ଭାଇଟାକେ କଲ୍ କରିଥିନି ଯେ ହେନ୍ତା ବୋଲି କହେଲା। ତ ଦେଖମା, ଯେତେବେଲେ ଗାଡ଼ି ନାଇଁ ହେଲା, ଆମ ଗାଁରେ ତ ବହୁତେ ଗାଡ଼ି ଅଛି, ଭାଇଟା ଜୁତମା, ନାଇଁ ହେଲେ ଯେନ୍ ହେଲେ ଗାଡ଼ି ଗୁଡ଼ା ନାଇଁ ଆଡ଼ଜଷ୍ଟ କରି ଜୁତବା ପଡ଼ବା। କାଏଁ ବୋଲେ ଯଦି ପହ୍ଲା ପକାମି ଯଦି ନି ଜୁତଲେ ନା, ଆଗରୁ ଟିକେ ଜୁତଲେ ତାପରେ ଖରାପ ହେବା, କାଶ ଟିକେ କରବା ଅଛି, ଲଟା ମାନେ ଶୁଖବାର ଅଛି। କାଏଁ ବୋଲେ ଲଟା ତ ଦେଖୁଛ ନା, ଖତରନାକ ପ୍ରକାର ଲଟା ହେଇଛି, ଏଇଟା ଦେଖିନ, ଆଠେ ଆଠେ ଡେଙ୍ଗ୍ ନେଇକରି ମୁଡ଼େ ମୁଡ଼େ ଡେଙ୍ଗ୍ ଡେଙ୍ଗ୍ ପୁରା ହେଇଯାଇଛେ ଲଟା। ତ ସେଥିଲାଗି ଡବଲ ଟେବଲ କାଶ ମାରବାକେ ପଡ଼ବା, ସେଥିଲାଗି ଆଗରୁ ଟିକେ ମାରଲେ କାଏଁ ଖରା କରିଛେ ନା, ଖରା ଗଲେ ଟିକେ ଶୁଖତା, ଆଉ ମାନେ ଲଟା ମାନେ ମରି ଯାତା। ତ ସେଥିଲାଗି ମୁଇଁ ବୋଲୁଥିଲି କି ଆଗରୁ ଟିକେ ଜୁତି ଦେଲେ ଭଲ୍ ହେତା ବୋଲୁଥିଲି, ଲେକିନ୍ ଭାଇଟା ଏବେ ବୋଲା ନାଇଁ ହୁଏ। ତ ଦେଖୁଁ କାଣା ହଉଛି ଯେ। ତ ଗାଇସ୍, ମୁଇଁ ଘାରିଟା ଟିକେ କୁଡ଼ିକି ଆସି, ସେଥିଲାଗି ମୁଇଁ ଘାରି ଘୁରା ଟିକେ କୁଡ଼ି ପକାସି, ପହ୍ଲା ବି ନାଇଁ ପକାବାର ତାଲି। ତ ଆଜି ଦେଖୁଁ, ଆଜି ସନ୍ଧ୍ୟା ଯଦି ପକେଇ ପାନି ବୋଲେ ପକାମା। ତ ଏବେ ଯାସି ଘାରି ଗୁଡ଼ା ସବୁ, ଘାରି ମାନେ ସବୁ ଠିକ୍ କରିଦେସି, ମାନେ ଯେନ୍ ପହ୍ଲା ପକା ହେବା। ଆଉ ତାପରେ ତାର ଉପରେ ଖତ ମାନେ ସବୁ ଢାଲି ଢୁଲା ଦେମା, ଖତ ଖୁତା ଢାଲି ସାରିଲା ତାପରେ କାଣା କାଣା ହେବା ଦେଖାମା। ଆଉ ଗାଇସ୍, ଚାଲ ବ୍ଲଗ୍ ଇନୁ ଷ୍ଟାର୍ଟ କର୍ମା। ସୋ ଗାଇସ୍, ଏଇଟା ଦେଖ, ଫାଇନାଲି ଯେନ୍ଟା ଘାରିଟା କୁଡ଼ା ହେବା ବୋଲି କହିଥିନି, ତ ଏଇଟା ଦେଖ, ସେ ମାନେ କୋବି ପକା ହେବା ପହ୍ଲା ଘାରି। ତ ଏଇଟା ଦେଖିନିଅତେ, ହେନ୍ତା କରି ନେଇକରି, ହେନ୍ତା କରି ନେଇକରି, ହେନ୍ତା କରି ଏଇଟା କୁଡ଼ା ହେଲାନ, ମାନେ ଡବଲ ଦୁଇଥର କୁଡ଼ି ଦେଲେ, ତାରପରେ ଖାଲି ଖତ ଝିଟବାର ଅଛି। ତାପରେ ଖରା କରୁଛେ, ତ ଦେଖିନିଅ କମ୍ କମ୍ ଖରା, ତ ଖରାଟା ଟିକେ ଜ୍ୟାଦା କରୁ, ମାଟିଟା ଶୁଖିଯିବା। ତାପରେ ମାଟି ଶୁଖିଲା ପରେ ତାପରେ ଫିର୍ ଖତ ଦିଆହେବା, ଯେନ୍ଟାକି ସେଇଟା ପଏଲ ଖତଟା ଗାଈ ମାନେ ରହିଲେ ଇନେ ଖତ, ତ ସେ ଖତ ନା ହେବା, ଇଆଡ଼େ ଅଛି ଗୋବର ଖତ ଏଇଟା, ଆଉ ସେଇଟା ଅଛି ପଏଲ ଖତ, ଯେନ୍ଟା ହେଲେ ଆଣିକି ଆଣି ଦିଆହେବା। ତାପରେ ଶୁଖିଗଲେ ସନ୍ଧ୍ୟାବେଳେ ଯଦି ଇଟା ହେଇଯିବା, ମାନେ ଶୁଖିଯିବା, ତାମାନେ ତାର ଲେଭେଲ୍ ମାନେ ବତରଟା ଯେନ୍ଟା କହେସନ୍ ସେଟା ହେଇଗଲା ବୋଲେ ତାପରେ ଇନେ ପହ୍ଲା ପକାବାର୍ ଲାଗି ଦେଖମା, ଆଉ କୋବି ପହ୍ଲା ତାପରେ ପକେଇଦେମା, ଯେନ୍ଟା ଘରେ ଅଛି ମୁଇଁ ତମକୁ ଦେଖାନି ନ। ଆଉ ଏବେ ଦେଖ ଟାଇମ୍ ପୁରା କରେକ୍ଟ 8, 8, କରେକ୍ଟ 8। ତ କିଛି 8 ବାଜିଲାନ ତ।
ଦେଖିପାରୁଥିବେ, ଇଟା ତାକର ଖେତେ ଭିଉ ଟିକେ ଦେଖିପାରୁଥିବେ। ଆର୍ ଇଆଡ଼େ ଭାଇ କାଁ କରୁଛନ୍ ଦେଖ।
ତ ଗାଇସ୍, କାମ ଚାଲିଛେ, ଯେନ୍ଟା କହିଛେନି ପହ୍ଲା ପକାମ ବୋଲିକରି, ସେଟା ଏବେ ମାନେ ଏଇଟା କାମରେ ଲାଗି ଯାଇଛେଁ। ତ ଆଜି କିଛି ଦେଖେ ବି ନି ହେଲା, ଶୋଇ ପଡ଼ିନି ଜ୍ୟାଦା ବେଲ। ତ ଏଇଟା ଯେନ୍ତା 4 ବାଜଲା, 4:30 ହେଲା, ଏଇଟା ଫିର୍ ଆସିନି ଖେତ୍କି, ଆଉ ମୁଇଁ ଏବେ କାମରେ ଲାଗିଛେଁ। ଝାଲଟା ଖତରନାକ ନିଥରୁଛେ, ଗରମ ଯେନ୍ତା ଲାଗୁଛେ, ଏଇଟା କାମରେ ଲାଗିଛେ ନା, କାଣା କାଣା ଏଇଟା ଦେଖିନା, ହାଡ଼େ ଜେସିବି ପ୍ଲେନ୍ କରି ଆନছে, ତ ଇଆଡ଼େ କାଣା ହେଇଛେ, ହେନ୍ତା କରୁଛନ୍ ସବୁ। ଉପରେ ଖାଲି ବଡ଼ ବଡ଼
ଇଟା ହେ ସେ କୁଭି, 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 କଲା ଲହନି ବଡ଼ କୁଭି ଇଟା ହେ। ଇଟା ଯେନ୍ଟା କି ହଉଛେ 60 ଦିନିଆ, ଦେଖିପାରୁଥିବେ। ଆର୍ ଇଟା ରେଟ୍ ଦେଖ କାଣା ଭାଇ, ପୁରା ହାଇ ଫାଇ। ଦେଖ, 1350 ଟଙ୍କା। ଟିମ୍ ସେଟ୍ସ କୁଭି ନା। ଦୁଇ ପୁଡ଼ା ଆନଛେ ସିଆଡ଼େ ଦେଖିପାରୁଥିବେ, ଇଆଡ଼େ ଦେଖିପାରୁଥିବେ ଗୋଟେ ବନ୍ଦା।
ହାଲୋ ହାଲୋ କରୁଛେ।
ହାଲୋ ହାଲୋ କରୁଛନ୍। ଗରମ ପୁରା କାଣା କହବ ଭାଇ।
ନାକ୍ ଆଡୁ ନିଦ୍ରି ପଡୁଛେ, କାନ ଆଡୁ ଗାଲ ଆଡର କଥା ଅଲଗା, ନାକ୍ ଆଡୁ ନିଦ୍ରି ପଡୁଛେ ପୁରା ହେନ୍ତା।
ଘଣ୍ଟା ଘଣ୍ଟି ପିନ୍ଧିକରି ବିଚରା ପୁରା ଚାଷ କରସି, ଦେଖିପାରୁଥିବେ। ଟିକେ ତାକର ହଉଛେ କି ନି? ଆର୍ ଦେଖିପାରୁଥିବେ ଗାଇସ୍, ପୁରା ଇନୁ ଗ୍ରୀନ୍ ହେଇଯାଇଛେ ପୁରା ନଈ ଖଣ୍ଡ ତକ୍। ଦେଖିପାରୁଥିବେ ପୁରା କେନ୍ତା ଭିଉ ପୁରା ଭାଇ ମସ୍ତ ହଉଛେ, ଦେଖିପାରୁଥିବେ ପୁରା। ଦେଖ ଟିକେ ଦେଖ, ଯେନ୍ ଆଡ଼େ ଦେଖବ ଖାଲି ଗ୍ରୀନ୍, ଖାଲି ସବୁଜ ନ।
ଚାଷୀ ଘର ଏରିଆ ପରେ ଯେ। ସୋ ଗାଇସ୍, ଗୁଡ୍ ଆଫ୍ଟରନୁନ୍। ତ ଏବେ ଯେନ୍ତା କି ମାନେ ଟାଇମ୍ ହେଲାନ 3:30, ଆଉ ମାନେ ଏଇଟା ନେକ୍ସଟ ଡେ। ଆଉ ଗାଇସ୍, କାଲିର ବ୍ଲଗ୍ ଯେନ୍ତା କି ସବୁ କଣ୍ଟିନ୍ୟୁ କରି, ମାନେ ଡେର, ମାନେ କାଲିର ଯେନ୍ତା ସବୁ କିଛି ଦେଖେନି, ମାନେ କାଁଥିଲେ ବୋଲେ କାଲି ଟିକେ ବିଜି ହେଇଗଲା, ଆଉ ବେଶୀ କିଛି ଏନ୍ତା ଖାସ୍ ଜିନିଷ ତ ନେଇ, ତ ଖାସ୍ ଖାସ୍ କିଛି ଜିନିଷ ଦେଖାମା ବୋଲସି। ଆଉ କାଲି କିଛି ଏନ୍ତା ଦେଖାବାର ଏମିତି ନି ମିଲଲା, ତ ସେଥିଲାଗି ମୁଇଁ ତମକୁ ଦେଖେଇ ନାଇଁ ପାରନି। ଆଉ ଏବେ ମୁଇଁ ସିଧା ପଲେଇ ଆସିଲି ନା ଭାଇ ଘର ନିକେ, ମାନେ ଭାଇ ଘର ନା ଘରକେ ନାଇଁ, ଖେତ୍କେ ଆସିଛେ। ତ ଭାଇଟା ଯେନ୍ତା କଟର ଧରିକିନା କାଟୁଛି ସେଟା ଗଛ ମାନେ, ତ ଏଟା ସେ ବଗିଚାରେ ଅଛେ ଯେନ୍ଟା କି ସେନେ। ଆଉ ଗାଇସ୍, ଗୋଟେ ଜିନିଷଟେ ଦେଖମା, ତ ସେଟା ମାନେ ଆନିଛେ କେବକେ ଜଗାବା କେ ଜାନେ, ମୁଇଁ କହି ନାଇଁ ପାରେ, ମୋଟା ଯେନ୍ଟା କି ଜାକି ସାନି ନ, ଜଗାନି ନ, ଯେନ୍ଟା କି ତମକୁ ଦେଖାବା ନାଇଁ, ଦେଖେଛେ କି ଦେଖେଛେ କହି ନାଇଁ ପାରେ, ନି ଦେଖାବାର ଭଳିଆ ଲାଗୁଛେ। ତ ମୁଇଁ ସେଟା ଦେଖାମି, ମାନେ ସାଫ କଲେ ଯେ ଏନ୍ତା ଜଙ୍ଗଲ ହେଇଯାଇଛେ ପୁରା, ଏନ୍ତା ଜଙ୍ଗଲ ହେଇଯାଇଛେ, ତ ସେଟା ସାଫ କଲେ ଯେ ଜଗେଇଥିନି, ଜିଆଁ ବାହେମା, ଜିଆଁ ବାହେଲେ ବ୍ଲଗ୍ ହୋଇଙ୍ଗା ବ୍ରୋ। ତାପରେ ଗାଇସ୍, ଖତରନାକ ଦେଖ ଏଇଟା, ମାନେ ଭଲ୍ ଜିନିଷ ଗୋଟେ ଦେଖିନେ, ନଡ଼ିଆ ଗଛ। କେତେଟା ହେନେ ନଡ଼ିଆ ଗଛ ରଖିଛୁ? 13ଟା ଗଛ ଅଛି, କେବକେ ଜଗାବା କେ ଜାନେ, ଇନେ ଜଗାମି ବୋଲିଛେ। ତ 10 ବାଇ 15 ବାଇ 15, 15 ବାଇ 15 ବାଇ 15 ବାଇ 15 ଇନେ ଯେନ୍ତା ଜଗାମି ବୋଲୁଛେ। କେବକେ ଜଗାବା କେ ଜାନେ, ତ ଜେସିବିରେ କୁଡ଼ମି କୁଡ଼ମି ବୋଲିକରି ଜେସିବି ଆଇବାନି, ଦିନ ପଲେଇ ଗଲାନ। ମୁଇଁ ରଫାରେ ନ କୁଡ଼ି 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 ସବୁ ଜଗେଇ ସାଇନି ନ। ଆଉ ଦେଖ, 13ଟା ଗଛ ହେନ୍ତା ଯାଇକି ଖାଲି ମାନେ ଜିଆଁ ହେବାର ଅଛି, ହେନା ଜଗା ନି ହେବାର, ଖାଲି ମାନେ ଗାଡ଼ି ଦିଆହେଇଛେ, ଜିଇଛେ ନା ଗଛ।
ଆଉ ଇଟା ବି ଦେଖ, ସେଟା ଯେନ୍ଟା କି ଖଜୁର ଗଛଟା କାଟୁ ବୋଲୁଥିଲୁ, ସେଟା ବି କାଟି ନି ପାରନୁ, ରହିଗଲା। ତ ସକ୍ସେସ୍ ନି ହେଇପାରିଲା ମିଶନ। ତ ଉପରକେ ଚଢ଼ିକରି କେତରିବାଟା ବହୁତ ମୁସ୍କିଲ। ତ ଯିଏ ଜାନିଛେ ତାକେ ବେଟର, ଆମେ ତ ଜାନବାର୍ ନି ନା କେନ୍ତା ଫସ୍କିନା କି ଜଲ୍ଦି କାମ ସରେଇଦେମୁ। ଇଆଡ଼େ ବଢ଼ଲ ଦେଖିନା, ଯେତେରେ ଫୁଲ ଫୁଟିଥିଲା, ଗୁଟେ ବଢ଼ଲ ବି ନାଇନ, ଗୟା, ସବୁ ଖତମ। କୁଞ୍ଚା ମୂଷା ଖାଇଦେଲା ସବୁ, ଉଡି ଉଡି ଖାଇଦେଲା। ଇଆଡ଼େ କଟର କାଟୁଛେ, ଚାଲ ଟିକେ ଦେଖିନେମା କେନ୍ତା କାଟୁଛେ ଯେ। ତ ଦେଖ କେଡ଼େ କେଡ଼େ ଗଛ କାଟି ଦେଇଛେ। ଇନେ ଦେଖ, ଏଟା କଟରରେ କାଟିଦେବାଟା କେଡ଼େ ମୁଠା, ଦେଖ କେଡ଼େ ଗଛ ଦେଖ ଏଟା। ଏଟା ଦେଖ, କଟରରେ କାଟି ଦେଇଛେ, ଯେନ୍ କଟରକେ ମୁଇଁ ବି କରତି ଦେସି। ବଡ଼ ଗଛ କାଟିଦେଲା। ଏଟା ଏନ୍ତା ତଲ୍ ଜାଗା ଏନ୍ତା କ୍ଲିନ୍ କଲେ ଗଛ ଉପରକେ ବଢ଼ବା ଆଉ ଗ୍ରୋଥ କରବା ଜ୍ୟାଦା। ଏ ବୁଆ, ମାୟା ଖତରନାକ ଫଲିଛେ। ଏନି ହେବାର ତାଲି।
ସବୁ।
ହଁ, ଗୋଟେ ପାଚିଛେ, ତୁଲ ତ। ହେଟା ଗୋଟେ। ନି ଚଢ଼ି ପାରୁ। ତ ଗାଇସ୍, ମୁଇଁ ପହଲା ଚଢ଼ସି ଆରେ ମାୟା ତୁଲସି, ଦେଖ କେତେ ମାୟା ଫଲିଛେ। ଖାସ୍ ଖାସ୍ ମୁଇଁ ଉପରକେ ଚଢ଼ସି, ଗୋଟେ ଖାଇମି ତାଲି। ମାନେ ଚଢ଼ି ଆଇନି ନା ଗଛ ଉପରକେ, ଯେନ୍ତା କି ମାୟା ଗଛ ଛୋଟିଆ ଗଛ, ବେଶୀ ଜ୍ୟାଦା ବଡ଼ ନି ସେ, ତମେ ମାନେ ଏବେ ତମକୁ ଯେନ୍ଟା ଦେଖାନି, ତ ଏଇଟା ଛୋଟିଆ ଗଛ, ବେଶୀ ବଡ଼ ନି ସେ। ଆଉ ଇଆଡ଼େ ଦେଖ ମିଟୁ, ମିଟୁ ନି, ତାର ଫୁଲଟା ଏଇଟା ଝଡ଼ିକିନା ଏତେ ପଡ଼ିଛି। ଆଉ ଦେଖିନା ଧାନର ନେଚରଟା କିଛି ଖାସ୍ ଦିଶୁଛେ ଇନୁ, ଭିଉଟା କିଛି କଡ଼କ। ଦେଖିନା ତଲେ ତ ଦେଖୁନା କମ୍ ଡେଙ୍ଗ ନ, ମାତ୍ର 6-7 ଫୁଟ ହେବା। ଆଉ ଦେଖ ମାୟା ଦେଖ, ଇଆଡ଼େ ଦେଖିନିଅ, କେଡ଼ିଟା ଦେଖିନିଅ, କେଡ଼ିଟା। ଆଉ ମୁଇଁ ଯେନ୍ଟା ଖାଇମି ବୋଲୁଥିଲି ସେଇଟା ଦେଖ, ଆର୍ ବଡ଼ଟା, ଆର୍ ବଡ଼ଟା ଦେଖ। ତ ଏଇଟା ଦେଖ, ଏଇଟା ଗୋଟେ ପାଚିଛି, ଏଇଟା ଗୋଟେ ପାଚି ଯାଇଛେ। ସେଇଟା ଦେଖ, ସେଇଟା ବି ମାୟା। ଦେଖ ମାୟା। ଏବେ ଖାମା, ମାନେ ଏଇଟା ଗୋଟେ କେନା ବାରୁ ଗୋଟେ ଭଲଟା ଗୋଟେ ପାଚଲାଟା। ଯେନ୍ ଗୁଟେ ମାୟା ଲେପ୍ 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 କରୁଛି, ଇଆଡ଼େ କାଟି ଦଉଛେ, ଦେଖିନା କେନ୍ତା କାଟୁଛି। ହଲି ଯାଉଛେ ଗଛ। ତ ମୁଇଁ ମାୟା ତୁଲସି ତାଲି ଖାଇମି ଗାଇସ୍, ପୁରା ଲାଲ ଆସିଗଲା, मुँह में पानी आ गया। ଦେଖିନା। ମାୟା ଦେଖ, ଚେଞ୍ଜ ଦେଖ, ପାଚଲାଟା ସୋର ମିଲା ଦେଖ, ଏଇଟା କେନ୍ତା ଅଲଗା ଦିଶୁଛେ, ଆଉ ଏଇଟା କେନ୍ତା ଅଲଗା ଦିଶୁଛେ। ଏନା ଅଲଗା ଅଲଗା ଡିଫରେନ୍ସ। ତ ଖାଇସିଁ ତାଲି ପହଲା ମୁଇଁ। ଖେତରୁ ଆସିକିନା ମୁଇଁ ସିଧା ପଲେଇ ନ ଭାଇ ଘର ନିକେ। ଆଉ ଦେଖ ଭାଇ ଘର ଘର ସାମନେ ଅଛେ, ତ ଘର କାମଟା ପଡ଼ିଛେ ତାରଟା। ଆଉ କାନ୍ଥି ରହିଲେ ଗୋଟେ ଜନ୍ତୁ ଗୋଟେ ଧରିଛୁ, ମାନେ ଯେନ୍ତା କହେସନ୍ ନାଗ ସାପ। ତ ଧରିଛୁ, ଆନି ଯାଇଛେ ବାଡ଼ିଟା, ତ ମୁଇଁ ବାଇକ୍‌ର ୱେଟିଂରେ ବଇଛେଁ। ତ ଆନୁ ବାଡ଼ି, ତାପରେ ଯିମା ନାଗ ସାପ ଧରି। ଫାଇନାଲି ସମରି ଗନୁ ସେ ଗାଁକେ, ତ ଭାଇଟା ଯାଉଛେ ଗାଁକେ, ଆଉ ସାପଟା ଧରମା। ତ ଚାଲ ଯାଉଛୁଁ କେନ୍ ଜାଗା ମୁଇଁ ଦେଖବାର୍ ନାଇଁ ତାଲି, ଲେକିନ୍ ଚାଲି ଚାଲି ଯାଉଛୁଁ। କୁସେର।
ଇଆଡ଼ୁ, ଇଆଡ଼ୁ ଦେଖ, ଏଇଟା କୁକୁରା ଗୁଡ଼ା ଅଛି ନି, ଭିତରେ ଅଛି।
କେନ୍ତା କାଟମି? ଅଣ୍ଡା ପଡ଼ବା, ଅଣ୍ଡା ପଡ଼ବା। ଦେଖୁଛୁ କି ନି? ହଁ, ଦେଖ ଜି।
ଧରି ପାରିଲେ ତାର।
ଚାଣ୍ଟି, ଚାଣ୍ଟି ଛଡ଼ା, ଚାଣ୍ଟି ଛଡ଼ା। ଚାଣ୍ଟି ଯାଉଛି, ଚାଣ୍ଟି ଯାଉଛି, ଛଡ଼ା ଦେ। ଚାଣ୍ଟି ରଟକି ଦେଇଛି ଏଇଟା। ଓକେ, ସାପଟା ଫାଇନାଲି ଦେଖ ଧରି ନେଲା। ଆଉ ଲୋକ ତ ବହୁତ ଭିଡ଼ ହେଇଛନ୍। ତ ଦେଖ କେନ୍ତା ହେଇଛେ ସାପ। ଆଉ ଭିଡ଼ ଦେଖ ଗାଇସ୍, ଖତରନାକ ଭିଡ଼। ସାପଟା କିଛି ଏନ୍ତା। ତାକେ ଆମେ ସାପ ଧରିକିନା ଫାଇନାଲି ଆମେ ପଲେଇ ଆସ୍ଲୁ ନା, ମାନେ ସାପଟା ସବୁ ପ୍ୟାକିଂ ହେଇକିନା ଆମେ ଗୋଟେ ଛାଡ଼ବାର ଜାଗାକେ ପଲେଇ ଆସ୍ଲୁ ନା। ଓ ଏଟା ଗାଇସ୍, ଦେଖ, ଆସ୍ଲୁ ନ। ବହୁତ ଦୂର ବଲାଙ୍ଗୀର ଏରିଆ ପୁରା ପଲେଇ ଆଇଛୁ। ତ ଏଟା ସାପଟା ପୁରା ପ୍ୟାକିଂ ହେଇଛେ ସାପଟା। ଆଉ ଇଆଡ଼େ ବଳଦ ମାନେ ବି ଚରୁଛନ୍ ନା, ଦେଖ ଇଆଡ଼େ ଚରଉଛନ୍। ତ ଆଇଛୁଁ ଜାଗା, ଇଆଡ଼େ ଡୁଙ୍ଗରି ଦେଖିଲେ ପାଖ ଲୋକ ସୋର ପାଇବେ, ଦେଖିନିଅ। ଆଉ ଚଲବା ଫିର୍ ବି, ଆଉ ଜଙ୍ଗଲ ତ ଛାଡ଼ୁଛୁ ନା ଗାଇସ୍, ଲୋକେସନ୍ ଜାନଲେ ବି ଚଲବା। ଆଉ ଦେଖ ସାପଟା ଏବେ ଛଡ଼ା ଯାଉଛେ, ଫଁ ଫଁ କରୁଛେ ପୁରା। ଓ ମାଇ ଗଡ୍, ଆଖା ବଣ୍ଡଲ କମ୍ ବଢ଼େ ନାଇଁ ଗାଇସ୍, ପୁରା ଦେଖିନିଅ ଖତରନାକ ବଡ଼ଟା। ପଲେଇଗଲା, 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 ପଲେଇଗଲା। ଗାଇସ୍, ଆଦେ, ଆଦେ।
ଫାଇନାଲି ସାପଟା ତ ଛାଡ଼ି ପକାନୁ ନା। ଆଉ ଗାଇସ୍, ମୁଇଁ ଯେନ୍ତା କହିଥିନି, ତ ତୁସରା ଆଡ଼େ ଟିକେ ଯିମୁ ବୁଲି, କାଁ କିଛି ସାମାନ ମାନେ କିଣବାର ଅଛି, ତ ସେଥିଲାଗି ଆମେ ବାହାରି ଗନୁ ତୁସରା। ଆଉ ଏଇଟା ତୁସରା ରାସ୍ତା, ଲୋକେସନ୍ ବି କହିଦଉଛେ ତୁସରା ରାସ୍ତା। ତ ଗାଇସ୍, ଯେଉଁ ତୁସରାରୁ ମାନେ କାଣା କାଣା କିଛି କିଛି ଘିନମା ଆଉ କାଣା କାଣା ହେବା ସବୁ ଦେଖମା ତୁସରାରେ। ତ ଗାଇସ୍, ଯେଉଁ ତୁସରା ଏଇନେ କିଛି ଦେଖିନି ପାର, କାଁ ଲେଟ୍ ହେଲାନ, ଟାଇମ୍ ଏବେ ହେଲାନ 5ଟା 7 ହେଲାନ। ତ ଯେଉଁ କାଁ ବୋଲେ ନାଇଟ୍ ହେଇଯିବା ନା। ତୁସରା ତୁସରି ଡେଗିରେ ଆମେ ଦେଖ ପଲେଇଲୁନ ପ୍ରଧାନ ନର୍ସରୀ ଡୁଙ୍ଗରିପାଲି। ତ ଚାଲ ଯିମା ନର୍ସରୀ ଭିତରକେ, ମାନେ ଆମେ ତୁସରା ଡେଗିରେ ଆମେ ପଲେଇ ଆଲୁନ, ମାନେ ତୁସରା ଡେଗିରେ ବ୍ରିଜଟା ଯେନେ ଧାନଗରା ବ୍ରିଜ, ତ ସେଟା ଡେଗିରେ ଆମେ ପଲେଇ ଆଲୁନ। ତ ଗାଇସ୍, ଗାଡ଼ି ଚଲେଇଲେ କେନ୍ତା କେନ୍ତା ଲାଗିଗଲାନ। ତ ଏଟା ଆସୁନ ନର୍ସରୀ ଆଣ୍ଡ ଦେଖିନିଅ ଗାଇସ୍, ନଜାରାଟା ମାନେ ଠିକ୍ ଅଛେ, ଭଲ୍ ଅଛେ। କାହିଁ ବୋଲେ ବେଶୀ ନାଇଟ୍ ନାଇଁ ହେବାର୍ ତାହେଲେ ଦେଖିନିଅ। ତ ସନ୍ଧ୍ୟା ଟାଇମ୍ ଆଉ ମୁଇଁ ଯାଉଛେଁ, ଭାଇଟା ଦେଖ ପଲେଇଗଲା ନା ଆଗେ ଆଗେ ସିନ୍କେ, ମୁଇଁ ଯାଉଛେଁ ପଛେ ପଛେ। ତ ଆମେ ଦେଖମା ଖାଲି ଏବେ ନର୍ସରୀର ସିନ୍। ଦେଖିନିଅ ଗଛ ମାନେ କେନ୍ତା କେନ୍ତା ଅଛି ଖାଲି। ଦେଖ ବସ୍। ଚାଲ ବୁଲେଙ୍ଗା ଗାଇସ୍। ତ ଏଇ ଗଛକେ ମୁଇଁ ଦେଖିନା କନଫ୍ୟୁଜ୍ ଅଛେ କାଁ ଗଛ ଯେ। ତ ଦେଖିନା ପୁରାପୁରି ତାଲ ଗଛ ଭଳିଆ ଦିଶୁଛେ। ସୋ ଗଛ, ଡିଜାଇନ ଗଛ। ଦେଖିନା ପୁରା ସେମ୍ ତାଲ ଗଛ ଭଳିଆ ଦିଶୁଛେ। ଆଉ ମାଇ ଗଡ୍, ଦେଖ ତାଲ ଗଛ ଭଳିଆ ଦିଶୁଛେ, ଲେକିନ୍ ମୁଇଁ କନଫ୍ୟୁଜ୍ ଅଛେ। ଏଟା ପାନି ଦେଇଦେଲେ ନା ହେଲେ ଦିଶୁଛେ। ଆଉ ସେଟା ବି ସୋ ଗଛ, ଲେକିନ୍ ନଡ଼ିଆ ଗଛ ଭଳିଆ ଦିଶୁଛେ। ଏଇଟା ବି ସୋ ଗଛ, ଲେକିନ୍ ନଡ଼ିଆ ଗଛ ଭଳିଆ ଦିଶୁଛେ। ତ ଗାଇସ୍, ଆଇଥିନୁ ନର୍ସରୀକେ, ତ ହେନ୍ତି ନି ଆସ୍ମା, ଫୋକଟରେ ଥୋଡ଼ି ନା ଆସ୍ମା, ତ ଆସିଛୁଁ। ତ ଏଇଟା ଗୋଟେ କଦଳୀ ଗଛ ଚଏସ୍ କରମୁ, ମାନେ ନେମୁ ବୋଲି ଭାବୁଛୁଁ, ଚଏସ୍ ନାଇଁ, ନେମୁ ବୋଲି ଭାବୁଛୁଁ। ଆର୍ ଏଟା ଯେନ୍ତା କି ଭାଇଟା ଚଏସ୍ କରୁଛେ, ମାନେ ବାଛୁଛେ, ଆଉ ତାପରେ କଦଳୀ ଗଛକେ ଧରିକିନା ଯିମା। ତ ଗାଇସ୍, କାଁ ଥିଲେ ବୋଲେ ମୋର୍ କ୍ଷେତ୍ରେ ତ କଦଳୀ ଗଛ ନାଇଁ ନା, ଗୁଟେ ନ ଜଗେଇଛେଁ, ସେଟା ବି ଦେଶୀଟା, ଯେଉଁ ଡେଙ୍ଗ୍ ହେସି ଗଛ, ତ ଏଇଟା ଯେନ୍ତା କମ୍ ଡେଙ୍ଗ୍ ହେବା, ଯେଉଁ ଫଲବା, ଏଇଟା ହଉଛି ସେ କଦଳୀ ଗଛ। ଦେଖିନିଅ, ଦେଖ ଭାଇ କିଛି ମସ୍ତ, ଆଣ୍ଡ ଭାଇଟା ଧରିଛେ। ତ ଯେଉଁ ଏଥିରେ ତାର କିମତ ପଚରାମା, ରେଟ୍ ଫେଟ୍ କାଣା ଅଛି, ଆଉ ତାପରେ ଯଦି କେନ୍ତା କେନ୍ତା ରେଟ୍ ଅଛି, ନହେଲେ ଆଉ ଗୋଟେ ନେମା।
ତେଜ ପତର।
ତେଜ ପତର କେନେ କି ଖାଟାରେ ଡାଲମାରେ ଯେନ୍ ପଡ଼୍ସି ଯେ। କେଡ଼େ କେଡ଼େ ପତ୍ର। ଫାଇନାଲି ବିଲ୍ ପେମେଣ୍ଟଟା କରିଦିନ। ଆଉ ଏଟା ଦେଖ, ଗଛଟା ଧରି ଆସୁନ ନା। ଆଉ ଦେଖିନିଅ, କେଲା ଗଛ, this is କେଲା। ଖୋଲା ହେଇଛି କେଁ? ତ ଦେଖ, ଏଟା ସାଉଣ୍ଡ ଧରଲା, ଗୋଟେ ବାଡ଼ିରେ ଗଲେ ଧରିକିନା ପଲେଇ ଆସିନା, କେନ୍ତା ବୋଲେ ବାଟେ ଛାଡ଼ନୁ ନା। ଗଛ କି ହେବା କି ରଖି ହେବା କି ନି? ହେଇଗଲା। ତ ଗଛକେ ରଖମା, ଦେଖ ତୁସରା। इधर जाने का है तुसरा। चलो गाइस, चलते हैं तुसरा। ତ ଫାଇନାଲି ଗାଇସ୍, ଯେନ୍ତା କି ଆମେ ତୁସରା ଭିତରକେ ଆସି ସାରିଲାନ। ଆଉ ଏଟା ଦେଖ ତୁସରାର ଯେନ୍ତା କି ଜଗନ୍ନାଥ ଟେମ୍ପଲ, ମାନେ ଜଗନ୍ନାଥ ମନ୍ଦିର। ଆଉ ଇଆଡ଼େ ଦେଖିନ, ଏଇଟା ଛକରେ ଅଛୁ। ଆଉ ଏଇଟା ଦେଖ ସେ ଦୁକାନକେ ଅମରି ଗନ, ଯେନେ କି ଆମକୁ ସାମାନ ଘିନବାର ଅଛି। ଦେଖିନ ଇଲେକ୍ଟ୍ରୋନିକ୍ସ, ମାନେ ତୁସରା, ଦେଖ ତୁସରା ବି ତଲେ ଲେଖା ହେଇଛେ। ତ ଏଇନା କିଛି ସାମାନ କିଣବାର ଅଛି, ତ ଖାଲି ଏଇଟା ଭାଇଟା ମାନେ କିଣୁଛେ। ଆଉ ତାପରେ କିଣି କୁଣା ସାରିଲେ ତାପରେ ଯିମା ସେଇ ଛକ ଆଡ଼େ ବୁଲି। ଫାଇନାଲି ଦେଖ, ଯେତେ ଜାଣା ସାମାନ ନେବାର ଥିଲା, ଏଇଟା ଦେଖ, ଏଇଟା ଗୋଟେ ପେଟି, ଆଉ ଏଇଟା ଗୋଟେ, ମାନେ ଗୋଟେ ଜରି ଜରି, ଦୁଇଟା ଜରି ଯେନ୍ତା ଫୁଲ୍। ଆଉ ଏବେ ଆମେ ଅଛୁ ତୁସରା ଛକ। ତ ଏଇଟା ଦେଖିନିଅ, ସିନ୍ଟା କିଛି ଏନ୍ତା, ମାନେ ତୁସରା ଛକରେ। ଆଉ ଇଆଡ଼େ ଦେଖ, ବସ୍ ଆସୁଛି। ଆଉ ମାନେ ଆମେ ଗିଲି ଆସିଛୁ ଏବେ, ମାନେ ଖାଇ ଆସିଛୁ। ଓ ମାଇ ଗଡ୍, ଫୋନଟା ପଡ଼ି ଯାଇଥିଲା। ଚାଲ, କାଣା କାଣା ଖାମା ଯେ ଦେଖମା। ତୁସରାର ଫିଲ୍ମ ଫିଲ୍ମକୁ ପୁରାପୁରି ବହୁତ ହେଇଗଲା, ରାତ ହେଲା ବେଳକୁ ମୁଇଁ ତମକୁ କିଛି ଦେଖେଇ ନି ପାରନି। ଆଉ ଗାଇସ୍, ଯାଣା କାଣା କିଣିବାର ଥିଲା ତ କିଣାକୁଣି କରି କରି ଛକରେ ଖାନା ପିନା କରି କରି ଆମେ ଆରାମସେ ପଲେଇ ଆସିଲୁ ନା ଘରକେ। ଆଉ ଏବେ ଟାଇମ୍ ଯେନ୍ତା କି ହେଇଗଲାନ 5 ମିନିଟ୍ ଅଛି ମାତ୍ର 9 ବାଜବା ଗାଇସ୍, ପୁରା ବହୁତ ରାତ ହେଇଗଲାନ। ଆଉ ଗାଇସ୍, ବ୍ଲଗ୍ଟା ଏଣ୍ଡ ନି କରିପାରନି, ତ ଏବେ ଟିକେ ଏଣ୍ଡ କରିଦେସି ମୁନି। ତ ଗାଇସ୍, ଭିଡ଼ିଓ କେନ୍ତା ଲାଗଲା ଯେ ଲାଇକ୍ କରି ପକାବ, ଚ୍ୟାନେଲ୍ ନୂଆ ତ ସବସ୍କ୍ରାଇବ୍ କରି ପକାବ। ତ ଦେଖାମା ଆଉ ଗୋଟେ ଏନ୍ତା ଇଣ୍ଟରେଷ୍ଟିଂ ନେକ୍ସଟ ବ୍ଲଗ୍ରେ, तब तक के लिए ବାଏ ବାଏ ଗାଇସ୍।